ଯାଜପୁରରେ ସରସ୍ୱତୀ ଭସାଣି ବେଳେ ଗଣ୍ଡଗୋଳ ହୋଇଛି। ସଦର ଥାନା ନାଥସାହି ପଞ୍ଚାୟତ ଆଦମପୁର ଗାଁରେ ଅଘଟଣ ଘଟିଛି। ପିଟାପିଟି ହୋଇ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛି। ଯାଜପୁରରେ ସରସ୍ୱତୀ ଭସାଣି ବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସରସ୍ୱତୀ ପୂଜା ଭସାଣି କରିଥିଲେ, ପୂଜା ପରେ ଯେତେବେଳେ ସରସ୍ୱତୀଙ୍କୁ ଭସାଣି କରାଗଲା ସେ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ସଦର ଥାନା ନାଥସାହି ପଞ୍ଚାୟତ ଆଦମପୁର ଗାଁରେ ଏଭଳି ଅଘଟଣ ଘଟିଛି। ପିଟାପିଟି ହୋଇ 5 ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପିଟାପିଟି ହୋଇ 5 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ଆସୁଛି ସାମ୍ନାକୁ ଯେ ଯାଜପୁରରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ସରସ୍ୱତୀ ଭସାଣି ବେଳେ ଗଣ୍ଡଗୋଳ ହୋଇଥିଲେ, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ 5 ଜଣ ଏଥିରେ ଆହତ ହୋଇଛନ୍ତି। ପିଟାପିଟି ହୋଇଥିଲେ ଦୁଇ ଗୋଷ୍ଠୀ ମଧ୍ୟରେ, ଯେତେବେଳେ ମାରପିଟ ହୋଇଥିଲେ ସେ ସମୟରେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଖବର ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଯାଜପୁର ସରସ୍ୱତୀ ଭସାଣି ବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏବଂ 5 ଜଣ ଏଥିରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରକୃତରେ କାରଣ କ'ଣ ରହିଥିଲା ଏବଂ କ'ଣ ପାଇଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଯଦିଓ, କିନ୍ତୁ ଯାହା ଖବର ଆସୁଛି ଯେ 5 ଜଣ ବର୍ତ୍ତମାନ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଯାଜପୁରରେ ଏଭଳି ଖବର ଆସୁଛି, ଯେଉଁଠି ସରସ୍ୱତୀକୁ ଭସାଣି କରିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପିଟାପିଟି ହୋଇ 5 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେତେବେଳେ ତାଙ୍କର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଚାଲିଥିବା ଯାହା ଜଣାପଡ଼ୁଛି। ଭସାଣିକୁ ନେଇ ଏଭଳି ଚିତ୍ର ଆସିଛି, ହେଲେ ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ଗଣ୍ଡଗୋଳ ଆରମ୍ଭ ହୋଇଥିଲା ସେ ନେଇ ଯଦିଓ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, କିନ୍ତୁ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି ଆପଣ ଦେଖିପାରୁଛନ୍ତି, ମୁଣ୍ଡରେ ହାତରେ ଆହତ ଲାଗିଛି ଏବଂ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ବର୍ତ୍ତମାନ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ମୁଣ୍ଡରେ ଆଘାତ ଲାଗିଛି, ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଯେଉଁ 5 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କର ବିଭିନ୍ନ ସ୍ଥାନରେ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଯାହା ସୂଚନା ଆସୁଛି ଯେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଏତେ ତୀବ୍ର ହୋଇଥିଲା ଯେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ 5 ଜଣ ପିଟାପିଟିରେ ଆହତ ହୋଇଥିବା ଯାହା ଖବର ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଯାଜପୁରରେ ସରସ୍ୱତୀ ଭସାଣି ବେଳେ ଗଣ୍ଡଗୋଳ ହୋଇଥିବା ଖବର ଆସୁଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ପ୍ରକୃତରେ କାରଣ କ'ଣ ରହିଥିଲା, କେଉଁଥିପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଲା ଏବଂ ଯେତେବେଳେ ସରସ୍ୱତୀଙ୍କୁ ଭସାଣି କରାଇବାକୁ ଯାଉଥିଲେ ସେ ସମୟରେ କ'ଣ ରହିଥିଲା କାରଣ, କାହିଁକି ଏଭଳି ଗଣ୍ଡଗୋଳ ହେଲା, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। କିନ୍ତୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁମାନେ ପେସେଣ୍ଟ ରହିଛନ୍ତି ବା ଯେଉଁମାନେ ଯୁବକ ରହିଛନ୍ତି, ଯେଉଁମାନେ ମାରପିଟ ହୋଇଥିଲେ ଏବଂ ତାଙ୍କର ମୁଣ୍ଡ, ହାତ ଏବଂ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି ଏବଂ ସେମାନେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଯାଜପୁରରୁ ଏଭଳି ଖବର ଆସୁଛି, ଯେଉଁଠି ହଠାତ୍ ଯେତେବେଳେ ସରସ୍ୱତୀଙ୍କୁ ଭସାଣି କରିବାକୁ ନେଇ ଯାଉଥିଲେ ସେ ସମୟରେ ଏଭଳି ଗଣ୍ଡଗୋଳ ହୋଇଥିଲା ଏବଂ ଗଣ୍ଡଗୋଳରେ ଉଭୟ ଗୋଷ୍ଠୀ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କ'ଣ ରହିଥିଲା ପ୍ରକୃତ କାରଣ, କାହିଁକି ଏଭଳି ଗଣ୍ଡଗୋଳ ହେଲା, ସେ ନେଇ ପ୍ରକୃତରେ ତଥ୍ୟ ବର୍ତ୍ତମାନ ପ୍ରକୃତ ତଥ୍ୟ ଯଦିଓ ଆସିପାରି ନାହିଁ, କିନ୍ତୁ ସବୁଠାରୁ ବଡ଼ କଥା ଯେ ଗଣ୍ଡଗୋଳ ହୋଇଛନ୍ତି। ଯାଜପୁରର ସଦର ଥାନା ନାଥସାହି ପଞ୍ଚାୟତ ଆଦମପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ସରସ୍ୱତୀ ଭସାଣି ବେଳେ ଏଭଳି ଗଣ୍ଡଗୋଳ ହୋଇଛନ୍ତି, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି।